ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଧୀନସ୍ଥ ତଳକୁସୁମା ରାଜସ୍ୱ ସର୍କଲର ବନ୍ତଳା ଅଞ୍ଚଳ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଅଗ୍ନିକାଣ୍ଡରେ ଜଳିଗଲା ଧାନ କ୍ଷେତ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି କେନ୍ଦ୍ରାପଡ଼ାରୁ ପହଞ୍ଚିଛି। ନଜର ପକାନ୍ତୁ ଖବର ଉପରେ। ଅଗ୍ନିକାଣ୍ଡରେ ଜଳିଗଲା ଧାନ କ୍ଷେତ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଧୀନସ୍ଥ ତଳକୁସୁମା ରାଜସ୍ୱ ସର୍କଲର ବନ୍ତଳା ଅଞ୍ଚଳରୁ। ଆଜି କୌଣସି କାରଣରୁ କଟା ହୋଇ ଧାନ କ୍ଷେତରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଜଗନ୍ନାଥ ଦାସ ଓ ପାଖ ଲୋକଙ୍କର ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ କଟା ହୋଇ ପଡ଼ିଥିବା ଧାନ ପଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏହି ଖବର ପାଇ କରୁଆ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। କଟା ଧାନକୁ ହରାଇ ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।